ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ 5ଟି ସଚିବଙ୍କ ଲିଙ୍କ ଅଭିଯୋଗ ଆଣି ବର୍ଷିଛି ବିଜେପି। ପୂର୍ବତନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଭାଗ ନ ଛିଣ୍ଡିବାରୁ ଭିଜିଲାନ୍ସ ଚଢ଼ାଉ କରାଯାଇଛି।
ଏଇଠି ବହୁତ ଗୁଡ଼ିଏ ବିଷୟ ତାଙ୍କଠାରୁ ମଧ୍ୟ ଏଇ ଟଙ୍କା ନେଉଥିଲେ,
ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିଦାୟ ପରେ ତାଙ୍କ ସ୍ଥାନରେ ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ବଳଭଦ୍ର ମାଝୀ।
କୌଣସି ପରମିସନ ଦେବା ପାଇଁ ଟଙ୍କା ନେଉଥିଲେ। ତାମାନେ କେତେ ପାୱାରଫୁଲ ସେଟା ତ ଏମିତି ବାଇଚାନ୍ସ ହେଇନଥିବ, ସିନେମା ବିକାବିକି ଲିଙ୍କ ଦେବା କଥା ହଉ।
5ଟି ସଚିବଙ୍କର ପ୍ରଶାନ୍ତ ରାଉତଙ୍କ ଉପରେ ଆଶୀର୍ବାଦ ଥିବା ନେଇ ପ୍ରଶାନ୍ତ ବ୍ୟକ୍ତିଗତ ଭାବରେ ତାଙ୍କୁ କହିଥିବା କହିଛନ୍ତି ବଳଭଦ୍ର।
ଏବଂ ଇଏ ମୁଁ ଯେମିତି କହିଲି ଯେ ମୋତେ ସେ ମାଗଣା କରିଦେଲେ, ସେଇ ହିସାବରେ ଗୋଟିଏ ବ୍ୟକ୍ତି ଠାରୁ 5 କୋଟି ଦେଇଥିଲେ।
ଜବତ ଟଙ୍କା ବିଜେଡିର ନିର୍ବାଚନ ପାଇଁ କଲେକ୍ସନ ପାଣ୍ଠି ସଂଗ୍ରହ ହୋଇଥିବା ସନ୍ଦେହ କରିଛନ୍ତି ବଳଭଦ୍ର।
ନବରଙ୍ଗପୁର ଜିଲ୍ଲାର ଆପଣମାନେ ଏଇଠି ବହୁତ ଗୁଡ଼ିଏ ବିଷୟ ତାଙ୍କଠାରୁ ମଧ୍ୟ ଏଇ ଟଙ୍କା ନେଉଥିଲେ।
ଭାଗବଣ୍ଟା ନ ଛିଣ୍ଡିବାରୁ ଭିଜିଲାନ୍ସ ରେଡ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ଜାଗାରେ ଯାହାକୁ ପୋଷ୍ଟିଂ କରାଯାଇଛି ସେ ମଧ୍ୟ ସେମିତି ବିଗତ ଦିନରେ ଭିଜିଲାନ୍ସରେ ଫସିଥିଲେ, ତାମାନେ ତାଙ୍କୁ ବି ସେଇ କାମରେ ଲଗାଯିବ ଯାହାକୁ ଏଇ କାମରେ ଲଗାଯାଇଥିଲା ଏ ବର୍ତ୍ତମାନର ଯିଏ ସସ୍ପେଣ୍ଡ ହେଇଥିବା ସବ୍ କଲେକ୍ଟରକୁ। ତେଣୁ ଏମିତି ଅଧିକାରୀକୁ ଆମକୁ ଦରକାର ନାହିଁ। ଏଇଥିରେ ତ ଜଣାପଡ଼ୁଛି ଜିଲ୍ଲାପାଳ ସାଧାରଣ ବ୍ୟକ୍ତି, କାହିଁକିନା ସେ ଯେତେ ଦମ୍ଭୋକ୍ତିର ସହିତ ସବ୍ କଲେକ୍ଟର କହୁଥିଲେ ଯେ ମୋର 5ଟି ସଚିବଙ୍କ ଆଶୀର୍ବାଦ ଅଛି, ଏଥିରେ ତ ପ୍ରଶାସନର ସମସ୍ତ ସ୍ତରରେ ଲିଙ୍କ ଥିବ ନିଶ୍ଚିତ ଭାବରେ। ଆଉ କେତେ କାହାର ଥିବ ଆମେ ସେଇଟା ଯାଞ୍ଚ କଲା ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଏଥିରେ ଏଇ ଲିଙ୍କରେ ଯେତିକି ଅଛନ୍ତି ସମସ୍ତେ ଲିପ୍ତ ଥିବେ।